ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ବାଲିକପିଳେଶ୍ୱରଙ୍କ ପୀଠରେ ପବିତ୍ର ଜାଗର ଅମାବାସ୍ୟା ଓ ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ସେବାୟତ ସଂଘ ପକ୍ଷରୁ ଶୁକ୍ରବାର ପ୍ରାତଃରୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ପାଳନ ପୂର୍ବକ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପୂର୍ବକ ବ୍ୟାରିକେଡ୍ ବ୍ୟବସ୍ଥାରେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁ ବାଲିକପିଳେଶ୍ୱର ହେଲେ କପିଳ ମୁନି ହରିହର, ତାଙ୍କର ଚକ୍ର ଚିହ୍ନ, ତୁଳସୀ ପତ୍ର ବେଲପତ୍ରରେ ନୈବେଦ୍ୟ। ସିଏ ବର୍ତ୍ତମାନ ବାଲିବନ୍ତରୁ ଆବିର୍ଭାବ ମହାପ୍ରଭୁ ବାଲିକପିଳେଶ୍ୱର। ତାଙ୍କର ଏକମାତ୍ର ଲୋକମାନଙ୍କ ଉପଶମ, ଯେଉଁ ଗୋଡ଼ ହାତ ଭାଙ୍ଗି ଯାଇଥିବ, ଶରୀର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗିଥିବ, ମହାପ୍ରଭୁଙ୍କର ବିଶ୍ୱାସ ଅଛି ଏଇ ବାଲି ବୋଳି ଜାଗର ଉପାସ କରି ଏଇ ତେଲ ବୋଳିଲେ, ରାଶି ତେଲ, ମହାପ୍ରଭୁ ନିଶ୍ଚୟ ଆରୋଗ୍ୟ କରନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁକରି ସମସ୍ତେ ଲକ୍ଷାଧିକ ଭକ୍ତ ବାଲିକପିଳେଶ୍ୱର ପୀଠକୁ ଧାଇଁ ଆସନ୍ତି।
ଶୈବରାତିରେ ଯେଉଁ ନୀତିକାନ୍ତି କରାଯାଇଛି, ରାତି 1 ଘଟିକାରୁ ମନ୍ଦିର ଖୋଲାଯାଇଛି, ଏପର୍ଯ୍ୟନ୍ତ ଠାକୁର ନୀତିକାନ୍ତି ଚାଲିଛି। ଆଜି ଜାଗର ଯାତ୍ରା ଉଦଯାପନ, ରାତି 3 ଘଟିକାରେ ମହାଦୀପ ଉଠିବ ବୋଲି ପ୍ରଶାସନ ଏବଂ ଆମ ଉଦ୍ୟମରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି।
ସକାଳୁ ଦର୍ଶନ ଲାଗି ରହିଥିଲା। ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରୁ ପୀଠରେ ଥିବା ବିସ୍ତୀର୍ଣ୍ଣ ବାଲୁକା ପଡ଼ିଆରେ ଭକ୍ତମାନେ ଉଜାଗର ହୋଇ ଜାଗର ଦୀପ ଜାଳିଥିଲେ। ସମସ୍ତ ନୀତିକାନ୍ତି ଓ ହରିହର ଭେଟ ପରେ ରାତ୍ର 3 ଘଟିକାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥିଲା, ଯାହାଫଳରେ ହଜାର ହଜାର ଶ୍ରଦ୍ଧାଳୁ ହରିବୋଲ ହୁଳହୁଳିରେ ପରିବେଶ ଭକ୍ତମୟ ହୋଇ ପଡ଼ିଥିଲା।
କୋଣାର୍କରୁ ଆସିଛୁ ଆଉ ବାବା ବାଲିକପିଳେଶ୍ୱରଙ୍କର ଅପାର ମହିମାରୁ ସେ ସମସ୍ତଙ୍କୁ କୃପା କରୁଛନ୍ତି, ଦର୍ଶନ ଦେଉଛନ୍ତି ଆଉ ସମସ୍ତ କାର୍ଯ୍ୟ ବି ଶୃଙ୍ଖଳିତ ଭାବରେ ହେଉଛି। ଠାକୁରଙ୍କର ବହୁତ ଆଧ୍ୟାତ୍ମିକ ଶକ୍ତିରେ ସମସ୍ତେ ଉନ୍ନତି କରୁଛନ୍ତି।
ଶ୍ରୀ ଶ୍ରୀ ବାଲିକପିଳେଶ୍ୱରଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ଅବସରରେ ସମସ୍ତ ରୀତିକାନ୍ତି ଯଥାରୀତି ଚାଲିଛି। ବିଶେଷ କରି ଜିଲ୍ଲା ପ୍ରଶାସନ ଚଳିତ ବର୍ଷର ଯେଉଁ ପ୍ରସ୍ତୁତି, ସେଥିପାଇଁ ଆମର ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ, ନୀତିନୀତିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ବିଶେଷ କରି ପୋଲିସ ମୁତୟନ ସହିତ ଆମର ସ୍ୱେଚ୍ଛାସେବୀ ଭଲେଣ୍ଟିୟର ମାନେ 200 ଭଲେଣ୍ଟିୟର, NC scout ଏବଂ ଗାଇଡ଼ର ପିଲାମାନେ ନିୟୋଜିତ ଅଛନ୍ତି।
ଯାହା ଫଳରେ ହଜାର ହଜାର ଶ୍ରଦ୍ଧାଳୁ ହରିବୋଲ ହୁଳହୁଳିରେ ପରିବେଶ ଭାବମୟ ହୋଇ ପଡ଼ିଥିଲା।
ପୁରୀ ଆଡ଼ିସନାଲ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପୁରା ଆମର SDPO Nimapada ତାଙ୍କ ତତ୍ତ୍ୱାବଧାନରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି, ବାରିକେଡ଼ଠୁ ଆରମ୍ଭ କରି ସବୁ କରାହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ଭକ୍ତମାନଙ୍କୁ ଯୋଗାଇ ଦିଆହେଉଥିଲା। ଆଉ ଲାଇଟ୍ ସାଉଣ୍ଡ ପୁରା ହଜିଲା ଖଜିଲା ମଞ୍ଚ ପୁରା ଠିକ୍ ଭାବରେ କରାହେଇଛି। ଭକ୍ତମାନେ କେମିତି ସୁରୁଖୁରୁରେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ପୁଣି ସୁରୁଖୁରୁରେ ଫେରିବେ ଘରକୁ, ସେଥିପାଇଁ ଯାହା ଆରେଞ୍ଜମେଣ୍ଟ କରିବା କଥା କମିଟି ତରଫରୁ ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ଯୋଗାଇ ଦିଆଯାଏ।
ବାଲିକପିଳେଶ୍ୱର ପୀଠ ପୁରୀର କ'ଣ କି ଓଡ଼ିଶାର ଶ୍ରେଷ୍ଠ ଶୈବପୀଠ ଭିତରୁ ଗୋଟିଏ ପୀଠ। ଏଠି ଜନସାଧାରଣଙ୍କର ବହୁତ ବିଶ୍ୱାସ ରହିଛି ଏଠି, ସେଥିପାଇଁ ଆମର ବହୁତ ଜନସମାଗମ ହେଇଛି। ରାତି 2ଟାରୁ, ଗତ ରାତି 2ଟାରୁ ଆମର ଦର୍ଶନ ଆରମ୍ଭ ହେଲାଣି ଏବଂ ବାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ଆସିବେ ଏବଂ ଗୋଟିଏ ବାରିକେଡ଼ରେ ଆସିକି ଦର୍ଶନ କରିସାରିଲା ପରେ ଏକ୍ଜିଟ୍ ହେବେ, ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟ ଆମର ଭଲ ଭାବରେ ହେଇଛି। ଦୁଇ ପ୍ରକାର ହେଇଛି, ଟ୍ରାଫିକ୍ ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବାହାରେ ଦର୍ଶନ ପାଇଁ ଗୋଟେ ଏବଂ ଭିତରେ କ୍ଲିୟରାନ୍ସ ପାଇଁ ଗୋଟେ ହେଇଛି।
ଶୃଙ୍ଖଳିତ ସହକାରେ ବର୍ତ୍ତମାନ ସ୍ଥାନୀୟ ଆମର ଯେଉଁ ସୁରକ୍ଷା ସମିତି ଆଉ ସ୍ଥାନୀୟ ପ୍ରଶାସନ ମାଧ୍ୟମ ମିଳିତ ଇଏ ମଧ୍ୟରେ ବର୍ତ୍ତମାନ ଚାଲିଛି। 5 ଲକ୍ଷ ଲୋକଙ୍କର ଯେଉଁ ମାନେ ଆସିବେ ଯିବେ, ଯେଉଁ ଦର୍ଶନ କରି ବାବାଙ୍କୁ କେମିତି ଶୃଙ୍ଖଳିତ ସହକାରେ ଯିବେ, ତା ପାଇଁ ସୁବନ୍ଦୋବସ୍ତ କରାହେଇଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।